ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ ହେଲା କ୍ରାଶ, ଯାତ୍ରୀଙ୍କୁ ନେଇ ଭରିଥିଲା ଉଡ଼ାଣ। ଗୁଜରାଟ ଅହମ୍ମଦାବାଦରେ ଏଭଳି ବଡ଼ ଅଘଟଣ ଘଟିଯାଇଛି। ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ତେବେ କୁହାଯାଉଛି ଯେ ବିମାନଟି ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସ୍ଥଳରୁ କଳା ଧୂଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳିଥିଲା। ସେପଟେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ଏହାର ସଠିକ୍ କାରଣ। ସେପଟେ ବିମାନରେ ଥିବା ଯାତ୍ରୀମାନଙ୍କର ଅବସ୍ଥା କେଉଁଭଳି ଭାବରେ ଅଛି, ତାହା ଏଯାଏଁ ବି ଜଣାପଡ଼ିନି। ତେବେ ସୂଚନା ରହିଛି, ବିମାନରେ 242 ଜଣ ଯାତ୍ରୀ ରହିଥିଲେ। ତେବେ ଏହି ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଏୟାର ଇଣ୍ଡିଆର AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଫଳରେ କି ଆକାଶ ପୁରା କଳା ଧୂଆଁରେ ପୂରି ଯାଇଛି। ତେବେ ଏହି ଘଟଣାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ କୌଣସି ସୂଚନା ଏବେ ଯାଏଁ ଦିଆଯାଇନାହିଁ। ତେବେ ଏହି ଘଟଣା ଘଟିବାର କାରଣ କ'ଣ, ତାକୁ ଏବେ ଖୋଜା ଚାଲିଛି।